ତ୍ରିରଙ୍ଗା ଯାତ୍ରା ସହ ବଡ଼ବିଲ ସହର ପରିକ୍ରମା କଲା ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟବ୍ୟାପୀ ପରିକ୍ରମା କରୁଛି ଅହିଂସା ରଥ, ଯାହା ଆଜି ପହଞ୍ଚିଛି କେନ୍ଦୁଝର ଜିଲ୍ଲାର ସୀମାନ୍ତ ବଡ଼ବିଲ ସହରରେ। ଆଜି ସକାଳୁ ଏହି ଅହିଂସା ରଥକୁ ସ୍ୱାଗତ ପାଇଁ ସ୍ଥାନୀୟ କିରିବୁରୁ ଛକଠାରେ ମହିଳାମାନେ ରାସ୍ତା ଉପରେ ଆକର୍ଷଣୀୟ ଝୋଟି ପ୍ରଭୃତି ଆଙ୍କିଥିଲେ। ନିର୍ଦ୍ଦିଷ୍ଟ ସମୟରେ ଉକ୍ତ ସ୍ଥାନରେ ପହଞ୍ଚିଥିଲା ରଥ। ଉପସ୍ଥିତ ମାଆମାନେ ଶଙ୍ଖ, ଘଣ୍ଟ, ହୁଳହୁଳି ସହ ରଥକୁ ବନ୍ଦାପନା କରିଥିଲେ। ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଓ ଅନ୍ୟମାନେ ମିଳିତ ଭାବରେ ପୂଜାର୍ଚ୍ଚନା କରି ଅହିଂସା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ସେଠାରୁ ରଥ ଆସି ଅଟକିଥିଲା ବଙ୍ଗଳା ଛକଠାରେ। ସେଠାରୁ ଶହ ଶହ ଲୋକ ହାତରେ ତିରଙ୍ଗା ପତାକା ଧରି ବାଜା ବଜାଇ ରଥକୁ ସ୍ୱାଗତ କରିଥିଲେ। ବିଭିନ୍ନ ବାଜାର ତାଳେ ତାଳେ ରଥ ସହର ସାରା ଭ୍ରମଣ କରିଥିଲା। ବଡ଼ବିଲବାସୀ ନିଜ ଘରୁ ବାହାରି ରଥକୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ଶେଷରେ ଅହିଂସା ରଥ ବଡ଼ବିଲ ସହର ପରିକ୍ରମା କରି ଯୋଡ଼ା ଅଭିମୁଖେ ବାହାରିଥିଲା। ଏଠାରେ ସୂଚନା ଥାଉ କି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅହିଂସାର ବାର୍ତ୍ତା ବହନ କରି ଅଗଷ୍ଟ 15 ତାରିଖ ଠାରୁ ଏହି ରଥ ରାଜ୍ୟସାରା ପରିକ୍ରମା କରୁଛି, ଯାହା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟସାରା ଭ୍ରମଣ କରିବ। ସରକାରଙ୍କ ଏପରି ପଦକ୍ଷେପରେ ଲୋକେ ବହୁତ ଉତ୍ସାହିତ ଥିବା ଦେଖାଯାଇଛି। ଆସନ୍ତୁ, ବଡ଼ବିଲ ସହରରେ ଏହି ରଥ ପରିକ୍ରମାର କିଛି ଦୃଶ୍ୟ ଦେଖିବା। କେନ୍ଦୁଝରରୁ ଖଡ଼ାନନ୍ଦ ଶର୍ମାଙ୍କ report, black cat news Odia.